22 ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକାର ନିଶାଣ। ଜବାବରେ ଇରାନ ବି କଲା ମିସାଇଲ ମାଡ଼। ଏପଟେ ଗ୍ୟାସ୍ ସଙ୍କଟ ପରେ ବଢ଼ିଲା ଘଷିର ଭାଉ। ଗୋଟାକୁ 5ରୁ 10 ଟଙ୍କା, ଜାଳେଣୀ କାଠ ବି ମହରଗ। ରାଜ୍ୟସଭା ଭୋଟ ପରେ ଉଗ୍ର ରୂପ ନେଲାଣି ବିଜେଡି କଳି। ଜାରି ରହିଛି ନିଲମ୍ବନ ପର୍ବ। ପ୍ରତାପ ଜେନାଙ୍କ ବାସଭବନରେ ଧସେଇ ପଶିଲେ ନିଲମ୍ବିତ ଯୁବ ଓ ଛାତ୍ର ନେତା। ଅଭିଯୋଗ ପରେ ବଢ଼ିଲା ସୁରକ୍ଷା, ଦୁଇ ଗିରଫ। ଏପଟେ ଚାଲିଛି ପିଏସ୍ସି ବୈଠକ। କାରଣ ଦର୍ଶାଅ ନୋଟିସର ଓଲଟା ଧମକ ଦେଇଥିଲେ ବିଧାୟକ। ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ନିର୍ମାଣ ହେଉଛି ବଡ଼ ବଡ଼ ପ୍ରକଳ୍ପ। ବାଲେଶ୍ୱରରେ ବାଟବଣା ଅମୃତ ଯୋଜନା। ଟଙ୍କା ଦେଇ ରୋଗ କିଣୁଛନ୍ତି ସହରବାସୀ। ରାଜକନିକା ନମତରାରେ ପିଇବା ପାଣି ପାଇଁ ଡହଳ ବିକଳ। ରାୟଗଡ଼ା ଗୁଣୁପୁରରେ ବସୁଧା ଯୋଜନା ଫେଲ୍। ରାଜଧାନୀରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଓଦାକନା ବାନ୍ଧି ପିଚୁ ରାସ୍ତାରେ ଶୋଇ କଲେ ନିବେଦନ। କାନି ପତାଇ ମାଗିଲେ ଦରମା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଦେଲେ ଚେତାବନୀ। କଟକ ଏସ୍ସିବି ଅଗ୍ନିକାଣ୍ଡ ପରେ ପଦାରେ ପଡ଼ିଲା ଅବ୍ୟବସ୍ଥା। ବଡ଼ ମେଡିକାଲର 85 କୋଠାରୁ ନାହିଁ କୌଣସିଟିର ଅଗ୍ନି ନିର୍ଗମନର ବାଟ। ଏମ୍କେସିଜିର 22ଟିରୁ 20ଟିର ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲର ବି ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ହୀରାକୁଦ ନଦୀବନ୍ଧ ପାଇଁ ହରାଇଥିଲେ ଭିଟାମାଟି। ଏବେ କଳକାରଖାନାର ପାଉଁଶରେ ହଜିବାକୁ ବସିଛି ପୁରା ଗାଁର ଭବିଷ୍ୟତ। ପ୍ରଦୂଷଣ ଯୋଗୁଁ ଚର୍ମ, କିଡନୀ, ଟିବି ଓ ଶ୍ୱାସଜନିତ ରୋଗରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନ ଭଙ୍ଗାର ଲୋକେ। ଅଜବ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାରେ ଧାନ ଉଠି ସାରିନି, ବନ୍ଦ ହୋଇଗଲାଣି ମଣ୍ଡି। ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଚରମ ନିଷ୍ପତ୍ତି ନେବାକୁ ଦେଲେ ଚେତାବନୀ। ସେପଟେ ମାଲକାନଗିରିରେ ବର୍ଷାରେ ଭିଜି ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଧାନ। ଯୋଗାଣ ବିଭାଗ ଚୁପ୍। ଏବଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ଇରାନର ହୃଦୟରେ ଚୋଟ ମାରିଲେ ଆମେରିକା ଓ ଇସ୍ରାଏଲ। ଦେଶର ସବୁଠୁ ବଡ଼ ଆଣବିକ କେନ୍ଦ୍ର ନତାଞ୍ଜରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହାପରେ ଆଣବିକ ବିକିରଣ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଇରାନ ବି ରକ୍ତ ଚାଉଳ ଚୋବାଉଛି। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବାହାରେ ମଧ୍ୟ ଆମେରିକୀୟ ସେନା ଘାଟିକୁ ଧ୍ୱଂସ କରିବାକୁ ଚାହୁଁଛି। ଏସବୁ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଆମେରିକା ନିଶାଣରେ ଇରାନର ପ୍ରାଣପକ୍ଷୀ। ଦେଖନ୍ତୁ ଏହି ସାଟେଲାଇଟ୍ ଚିତ୍ରକୁ। ଗୋଟିଏ ପଟେ ବିଶାଳ ମରୁଭୂମି, ଅନ୍ୟପଟେ ସୁଉଚ୍ଚ ପାର୍ବତ୍ୟାଞ୍ଚଳ। ମଝିରେ ଲୁଚିଛି ନତାଞ୍ଜ ପରମାଣୁ କେନ୍ଦ୍ର। ଏଠାରେ ଇରାନ ସବୁଠୁ ଅଧିକ ପରିମାଣର ୟୁରାନିୟମ ଗଚ୍ଛିତ ରଖିଥିବାରୁ ଏହାକୁ କୁହାଯାଏ ଇରାନୀ ପରମାଣୁ କାର୍ଯ୍ୟକ୍ରମର ହୃଦୟ। ଆଉ ସେଇ ହୃଦୟ ବା ପ୍ରାଣ ପକ୍ଷୀକୁ ହିଁ ଶିକାର କରିବାକୁ ଚାହୁଁଛନ୍ତି ଆମେରିକା ଓ ଇସ୍ରାଏଲ। ପୂର୍ବରୁ ମଧ୍ୟ ବହୁଥର ଆକ୍ରମଣର ଶିକାର ହୋଇଥିବା ନତାଞ୍ଜ ପରମାଣୁ କେନ୍ଦ୍ରରେ ବର୍ତ୍ତମାନ ଚାଲିଥିବା 22 ଦିନର ଯୁଦ୍ଧ ଭିତରେ ଦୁଇରୁ ଅଧିକ ଥର ଆକ୍ରମଣ ହୋଇସାରିଲାଣି। ମାର୍ଚ୍ଚ 1 ଓ 2ରେ ଏୟାର ଷ୍ଟ୍ରାଇକ୍ ପରେ ଆଜି ପୁଣି ସେହି ପରମାଣୁ ଭିତ୍ତିଭୂମିକୁ ମିସାଇଲ ଆକ୍ରମଣ ହୋଇଛି। ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ଆଇଏଇଏକୁ ଏ ସମ୍ପର୍କରେ ଅବଗତ କରିଛି ଇରାନ। ତେବେ ସେଠାରୁ କୌଣସି କ୍ଷତିକାରକ ଆଣବିକ ବିକିରଣ ନିର୍ଗତ ହେଉନି ବୋଲି ସ୍ପଷ୍ଟ କରିଛି। ନତାଞ୍ଜରେ ଇରାନ ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ବିକଶିତ କରୁଥିବା ଆଶଙ୍କା କରି ଆମେରିକା ବାରମ୍ବାର ସେଠାରେ ଆଘାତ କରୁଛି। ଅନ୍ୟପକ୍ଷରେ ଇରାନ ଦେଖାଇଛି ନିଜର ଆଉ ଏକ ଲୁକାୟିତ ଶକ୍ତି। ଇରାନ ପୂର୍ବରୁ ନିଜ ପାଖରେ ସର୍ବାଧିକ 2000 କିଲୋମିଟର ଦୂରଗାମୀ ମିସାଇଲ ରଖିଥିଲା। ତେବେ ଗତକାଲି 4000 କିଲୋମିଟର ଦୂର ଡିଏଗୋ ଗାର୍ସିଆକୁ ଟାର୍ଗେଟ କରି ଦୁଇଟି ମିସାଇଲ ଛାଡ଼ିଛି। ଭାରତୀୟ ମହାସାଗରରେ ଡିଏଗୋ ଗାର୍ସିଆ ସ୍ଥିତ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରି ଦୁଇଟି ମିସାଇଲ ଛାଡ଼ିଛି ଇରାନ। ସେଥିରୁ ଗୋଟିଏ ବିଫଳ ହୋଇଥିବା ବେଳେ ଅନ୍ୟଟିକୁ ଆମେରିକା ମଝି ଆକାଶରେ ଧ୍ୱଂସ କରିଛି। ଏହି ଆକ୍ରମଣ ଉଦ୍ୟମ ପରେ ଇରାନ ଗୁପ୍ତ ଭାବରେ ନିଜ କ୍ଷେପଣାସ୍ତ୍ର କ୍ଷମତା ବଢ଼ାଇଥିବା ଆଶଙ୍କା କରାଯାଉଛି।
ଏପଟେ ଆଜି ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଦ୍ ଓ ନୌରୋଜ ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହିତ ପଶ୍ଚିମ ଏସିଆରେ ଶାନ୍ତି ଓ ସ୍ଥିରତା ଆସୁ ବୋଲି କାମନା କରିଛନ୍ତି। ଏହି ଅଞ୍ଚଳରେ ସମ୍ବେଦନଶୀଳ ଭିତ୍ତିଭୂମିଗୁଡ଼ିକ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଜାହାଜ ଚଳାଚଳ ପାଇଁ ଜଳମାର୍ଗଗୁଡ଼ିକ ଉନ୍ମୁକ୍ତ ଓ ସୁରକ୍ଷିତ ରହିବା ଜରୁରୀ ବୋଲି ଗୁରୁତ୍ୱାରୋପ କରିଛନ୍ତି Modi. Bureau report, Kanak news. ପୁଣି ସେଇ ଚୁଲି, ସେଇ କାଠକୁଟା, ସେଇ ଗୋବର ଘଷି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗ୍ୟାସ୍ ସଙ୍କଟ ସ୍ଥିତି ଯୋଗୁଁ ଗାଁ ଗହଳିରେ କାଠକୁଟା ଏବଂ ଘଷି ପରି ପାରମ୍ପରିକ ଜାଳେଣୀକୁ ଫେରିଲେଣି ମହିଳା। ପୂର୍ବରୁ ଯେଉଁ ଘଷି ଖଣ୍ଡିକ 1 ଟଙ୍କାରୁ 2 ଟଙ୍କା ମଧ୍ୟରେ ମିଳୁଥିଲା, ଏବେ 5 ଟଙ୍କାରେ ବିକ୍ରି ହେଉଛି। ଏବଂ ଯଦି ଦେଖିବେ ଆପଣ, ତାହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ସ୍ଥିତି ରହିଛି। ଏବଂ ଗାଁରେ ତ ଚୁଲି ରହିଛି ଏବେ ବି, କିନ୍ତୁ ଯଦି ସହର କଥା ଆପଣ ଦେଖିବେ ତାହେଲେ ସହରରେ ମଧ୍ୟ ଚୁଲି ଉପରେ ଲୋକେ ନିର୍ଭର କରିବା ପାଇଁ ବସିଲେଣି। ଏବଂ ଯଦି ହୋଟେଲ ଏବଂ ରେଷ୍ଟୁରାଣ୍ଟ କଥା ଦେଖିବେ ତାହେଲେ ଅଧାରୁ ଅଧିକ ତ ବନ୍ଦ ହେବା ଉପରେ ଏବଂ ସେଠି ମଧ୍ୟ ଚୁଲିରେ ହିଁ ଲୋକେ ରୋଷେଇ କରୁଛନ୍ତି ବା ଗ୍ରାହକଙ୍କୁ ଖାଇବା ପାଇଁ ଦେଉଛନ୍ତି। କେବଳ ସିଲିଣ୍ଡର ଏଠି ସଙ୍କଟରେ ନାହିଁ, ଏଠି ଯଦି ଆପଣ ଦେଖିବେ ତାହେଲେ ତେଲର ଦର ମଧ୍ୟ ବଢ଼ିଛି, ରିଫାଇନ୍ ତେଲର ଦର ବଢ଼ିଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ସେଇ ପାରମ୍ପରିକ ଚୁଲିକୁ ବର୍ତ୍ତମାନ ସମୟରେ ଲୋକେ ଫେରୁଛନ୍ତି ଏବଂ ତାହାରି ଭିତରେ ଘଷିର ମଧ୍ୟ ଦର ଏଠି ବଢ଼ିବାରେ ଲାଗିଲାଣି। କେନ୍ଦ୍ରାପଡ଼ା ଓ କଟକରୁ ଦେଖନ୍ତୁ ଏ ରିପୋର୍ଟ।
ଦିନେ ନାକ ଟେକୁଥିଲେ, ଆଜି ଖୋଜି ବୁଲୁଛନ୍ତି। ଆଗରୁ ଗନ୍ଧଉଥିଲା, ଏବେ ମହମହ ବାସୁଛି। ଏ ଦୃଶ୍ୟ ସବୁ ଦେଖିଲେ ତ ସେମିତି କିଛି ହିଁ ଲାଗୁଛି। ଆମେ କହୁଛୁ ଗୋବର ଘଷିର କଥା। ଯୁଦ୍ଧ ବଢ଼ାଇଛି ଘଷିର ଭାव। ଘଷି ଗୋଟା 5ରୁ 10 ଟଙ୍କା। ରାସ୍ତା କଡ଼ରେ ଘଷି, ବାଡ଼ିପଟେ ଘଷି, ଚୁଲି ମୁଣ୍ଡରେ ଘଷି। ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଏବଂ ସଙ୍କଟ ଦେଖାଦେବା ପରେ ଏବେ ଗାଁ ଗହଳିରେ ଘଷି ତିଆରି ପାଇଁ ଚାଲିଛି କସରତ। ଗୋବରରୁ ଘଷି ପାରି ତାକୁ ଶୁଖାଇ ଚୁଲିରେ ଜାଳୁଛନ୍ତି ମହିଳା। ସତେ ଯେମିତି ପଛକୁ ଫେରିଯାଇଛି ସମୟ। ଖାଲି ସମୟ ପଛକୁ ଫେରିନି, ଘଷି ବି ମହରଗ ହୋଇଯାଇଛି। ଦିନେ ଗ୍ୟାସ୍ ସୁବିଧା ପାଇଁ ଘଷି ପାରିବାକୁ ମନ ବଳାଉନଥିବା ଲୋକେ ଏବେ ଖୋଜି ଖୋଜି ଗୋବର ଗୋଟାଉଛନ୍ତି ଆଉ ଘଷି ପକାଉଛନ୍ତି। ଗୋଟିଏ ଘଷିର ଦାମ 5ରୁ 10 ଟଙ୍କାରେ ପହଞ୍ଚିଛି। 20 ଦିନ ତଳେ ଗୋଟିଏ ଟ୍ରାକ୍ଟର ଗୋବର ଘଷି 1500 ଟଙ୍କା ଥିବାବେଳେ ତାହା ଏବେ 3000 ଟଙ୍କାକୁ ବଢ଼ିଛି। ଅନେକ ମହିଳାଙ୍କୁ ମଧ୍ୟ ମିଳିଛି ଅଧିକ ରୋଜଗାରର ସୁଯୋଗ।
ଆଗେ କେହି ଘଷି କି ପଚାରୁନଥିଲେ, ଯାହା ଆମେ ଇଏ କରୁଥିଲୁ ଆମେ ନିଜେ ଜଳଉଥିଲୁ। ଏଇଖିନା ଦେଖିଲା ବେଳକୁ ଆମେ ଇଏ ପାରି ପୁରିକି ରଖିଛୁ, ଲୋକମାନେ ବହୁତ ଲୋକ ଆସିକି ଖୋଜୁଛନ୍ତି, ତାକୁ ଖୋଜିକି ନେଉଛନ୍ତି। ଆଉ
ଘଟି ଫେରେ 5 ଟଙ୍କା, ଜାଳ କାଠ ବି 1000 ଟଙ୍କା ନା ବେଶୀ ହେବ, ଆଣୁଛୁ ତାକୁ କିଣିକିରି।
କେବଳ ଗୋବର ଘଷି ନୁହେଁ, ଜାଳେଣୀ କାଠର ମଧ୍ୟ ଚାହିଦା ବଢ଼ିଛି ଗତ କିଛି ଦିନ ଭିତରେ। ଉଭୟ ଗାଁ ଏବଂ ସହରରେ ଜାଳେଣୀ କାଠ ରୋଷେଇବାସର ସାହାରା ପାଲଟିଛି। ବିଶେଷ କରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ସହଜରେ ମିଳୁନଥିବାରୁ ହୋଟେଲ, ଚା ଜଳଖିଆ ଦୋକାନଗୁଡ଼ିକ କାଠ ଚୁଲା ଉପରେ ନିର୍ଭର କରୁଛନ୍ତି। ତେଣୁ କାଠ କୁଇଣ୍ଟାଲ ପିଛା 600 ଟଙ୍କାରୁ ପ୍ରାୟ 1000 ଟଙ୍କାକୁ ବଢ଼ିଛି।
ଖାଲି ଘଷିରେ ତ ଜଳିବନି ଚୁଲି, କାଠ ବି ଦରକାର। କାଠ ଖଣ୍ଡେ ହେଲେ ସିନା ଚାରି ଖଣ୍ଡ ଜଳିବ ଘଷି।
ଆକାଶୀ କାଠ 700 ଟଙ୍କା ବିକୁଥିଲୁ, ଏବେ 800 ଟଙ୍କାରେ ପହଞ୍ଚିଲାଣି। ଏଇଭଳିଆ ପରିସ୍ଥିତି। ଆଉ କ'ଣ
କୁଇଣ୍ଟାଲ କେତେ ଦିନ ହେଲା ଏଇ ରେଟ୍?
ଏଇଟା ପ୍ରାୟ 20 ଦିନ ପାଖାପାଖି ହେବ ରେଟ୍ଟା ବଢ଼ିଗଲା। ଆଉ
ଆସନ୍ତା 23 ତାରିଖରୁ ରାଜ୍ୟଗୁଡ଼ିକୁ 20% ଅଧିକ ବାଣିଜ୍ୟିକ ଏଲ୍ପିଜି ଯୋଗାଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଏବଂ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସଭା ଭୋଟ ପରେ ବିଜେଡି ଏକ ପ୍ରକାର ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକ ଏବଂ ସେମାନଙ୍କ ସମର୍ଥକ, ଅନ୍ୟପଟେ ଦଳର ଆଉ କିଛି ନେତା। କ୍ରସ୍ ଭୋଟିଂ କରିଥିବା ବିଧାୟକ ବିଜୁ ଲିଗାସିର ନାରା ଦେଇ ଆଗକୁ ବଢୁଥିବା ବେଳେ ଅପର ଗୋଷ୍ଠୀ ପ୍ରତିବାଦ କରୁଛନ୍ତି। ବହୁ ବରିଷ୍ଠ ନେତା ମୁହଁ ଖୋଲୁ ନଥିବା ବେଳେ କିଛି ଯୁବ ନେତାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଉଗ୍ର ହୋଇଛି ବିବାଦ।
ଦାଣ୍ଡରେ ବିଜେଡି କଳି, ନେତାଙ୍କୁ ଡର ନିଜ ଦଳର ନେତା। କ୍ରସ୍ ଭୋଟିଂକୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ବିଧାନସଭାରେ ଭୋଟରୁ ଆରମ୍ଭ ହୋଇଥିବା କଳି ଏବେ ନେତାଙ୍କ ଦୁଆରେ ପହଞ୍ଚିଛି। ଦଳରେ ନିଲମ୍ବନ ପର୍ବ ଜାରି ରହିଥିବା ବେଳେ ଗତ ରାତିରେ ନିଲମ୍ବିତ ଯୁବ ଏବଂ ଛାତ୍ର ନେତାମାନେ ବରିଷ୍ଠ ନେତା ପ୍ରତାପ ଜେନା ରହୁଥିବା 6 ନମ୍ବର ସ୍ଥିତ ସରକାରୀ ବାସଭବନରେ ଧସେଇ ପଶିଥିଲେ।
ନିଲମ୍ବନ କରାଯିବାର ମାତ୍ର କିଛି ଘଣ୍ଟା ଭିତରେ ସମର୍ଥକଙ୍କ ସହିତ ଯାଇ ବାଣ ଫୁଟାଇ ପ୍ରତିବାଦ କରିଥିଲେ। ସୁରକ୍ଷାକର୍ମୀ ଏବଂ ପ୍ରତାପଙ୍କ ସମର୍ଥକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଦେବା ସହିତ ଧମକ ଦେଇଥିଲେ।
ଏଇଟା କାହା କ୍ୱାର୍ଟର ଏଇଟା?
ଏହି ଘଟଣା ପରେ ପ୍ରତାପ ଜେନା ରହୁଥିବା ଘରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଘଟଣାକୁ ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ।
ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୁଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାରର ପାଟିତୁଣ୍ଡ କରିବା।
କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି।
ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ 8 ବିଜେଡି ବିଧାୟକ। ଭୋଟ ଦେବା ପରେ ବିଜୁ ଲିଗାସିର କଥା କହି ବର୍ଷିଥିଲେ। ତାପରେ ବିଜେଡି ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଇଥିଲା। 17 ତାରିଖରେ 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କରି ଜବାବ ମାଗିଥିଲେ ବିଜେଡି ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଜବାବରେ ନୋଟିସ୍କୁ ଭିତ୍ତିହୀନ ଓ ବେଆଇନ କହି ଓଲଟା ଧମକାଇଛନ୍ତି ବିଧାୟକ। ନୋଟିସ୍ ପ୍ରତ୍ୟାହାର ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି।
ବିଜୁବାବୁଙ୍କ ପାଇଁ, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁବେଳେ ବାଙ୍କି ଜନସାଧାରଣଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ। ଆଜି ମଧ୍ୟ ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ବିଜୁବାବୁ ଅମର ରହେ ଏବଂ ବାଙ୍କି ଜନତା ଦଳ ନାଁରେ ଗୋଟେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ।
ବିଜେଡି ନେତା ଏବଂ ବିଧାୟକଙ୍କ ଭିତରେ ବଢୁଥିବା କଳି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଆଗକୁ ଏହି କଳି ଆହୁରି ଅଧିକ ହେବା ନେଇ ଆଶଙ୍କା କରାଯାଉଛି।
ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବେ। ଏମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚ୍ୟାଲେଞ୍ଜ ବି କରୁଛନ୍ତି ଯେ ଆପଣ କରିପାରିବେନି। ଆକ୍ଚୁଆଲି ରାଜ୍ୟସଭା ନିର୍ବାଚନରେ ଜଣେ ଭୋଟ ଦେବା ପାଇଁ କାହାର ସଭ୍ୟପଦ ଯିବନି, ଏହା ସତ୍ୟ।
ଏସବୁ ଭିତରେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଦେବୀ। ବିଜେଡି ପତାକା ବଦଳରେ କେବଳ ବିଜୁ ପଟ୍ଟନାୟକଙ୍କର ଫଟୋ ଥିବା ପତାକା ଉଡ଼ାଇ ଶୋଭାଯାତ୍ରା କରିଛନ୍ତି। ନବ ମଲ୍ଲିକ ବି ବନ୍ଧୁ ମିଳନ ଆଳରେ କର୍ମୀଙ୍କୁ ଏକାଠି କରିଛନ୍ତି। ବାଙ୍କିରୁ ଅନନ୍ତ ପଟ୍ଟନାୟକ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ବିନୟ ଦୀନବନ୍ଧୁଙ୍କ ସହ ଅତୁଲ୍ୟ ବାଉତ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ଆକ୍ରମଣ ଘଟଣା, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଦେବୀପ୍ରସାଦ ଲେଙ୍କା ଓ ସିଦ୍ଧାର୍ଥ କୁମାର ସ୍ୱାଇଁ। ଗତକାଲି ରାତିରେ ପ୍ରତାପ ଜେନାଙ୍କ ଗେଟ୍ ଭିତରେ ଧସେଇ ପଶି ପାଟିତୁଣ୍ଡ କରିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ପରେ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚରୁ ଅଭିଯୁକ୍ତ ଦେବୀପ୍ରସାଦ ଲେଙ୍କା କେନ୍ଦ୍ରାପଡ଼ା ଥାନାରେ ଗୋଟିଏ ମାମଲାରେ ଏବଂ ଅଭିଯୁକ୍ତ ସିଦ୍ଧାର୍ଥ କୁମାର ସ୍ୱାଇଁ କ୍ୟାପିଟାଲ ଥାନାରେ ଗୋଟିଏ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜେଡିର 6 ବିଧାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। 6 ଜଣ ବିଧାୟକ ବିଜେଡିରୁ ହୋଇଛନ୍ତି ନିଲମ୍ବିତ। ସେମାନେ ହେଉଛନ୍ତି ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବଚରଣ ମଲ୍ଲିକ ଏବଂ ଚକ୍ରମଣି କଅଁର। ବିଜେଡି ପିଏସସି ବୈଠକ ପରେ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି ଯେ ବିଜେଡିରୁ ଏ 6 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଯାହା ଚର୍ଚ୍ଚା ହେଉଥିଲା ଯେ ନବୀନ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ନେଇପାରନ୍ତି ଏବଂ ସେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନର ଖବର ଆସି ପହଞ୍ଚୁଛି। ବିଜେଡିରୁ 6 ବିଧାୟକ ହୋଇଛନ୍ତି ନିଲମ୍ବିତ ଏବଂ ଆଇନଗତ ଲଢ଼େଇ ବିଜେଡି ଲଢ଼ିବ ଏମାନଙ୍କ ସହିତ, ଏ ପ୍ରତିକ୍ରିୟା ମଧ୍ୟ ପ୍ରମିଳା ମଲ୍ଲିକ ଦେଉଛନ୍ତି ଏବଂ ବାଚସ୍ପତିଙ୍କୁ ଲେଖିକି ଦେବୁ ଏକଥା ମଧ୍ୟ କହିଛନ୍ତି ଯେ 6 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ସେମାନେ ହେଉଛନ୍ତି ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବଚରଣ ମଲ୍ଲିକ ଏବଂ ଚକ୍ରମଣି କର। ଏ 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଗଲା। ଏ ଖବର ଆସି ପହଞ୍ଚୁଛି ଏବଂ ସଭ୍ୟ ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ, ଏକଥା ମଧ୍ୟ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ରାଜନୈତିକ ବ୍ୟାପାର କମିଟିର ବୈଠକ ପରେ ଆଜି ରାଜନୈତିକ ବ୍ୟାପାର କମିଟିର ବୈଠକ ବିଜେଡି ଡାକିଥିଲା ଏବଂ ଏ ବୈଠକ ପରେ ନବୀନ ନିବାସରୁ ବାହାରି ପ୍ରମିଳା ମଲ୍ଲିକ ଏ ବଡ଼ ସୂଚନା ଦେଲେ। ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ଶୁଣନ୍ତୁ।
ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସ୍ସି ବୈଠକ ବସିଥିଲା। ପିଏସ୍ସି ବୈଠକରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ସୋକଜ ନୋଟିସର ଯେଉଁ ରିପ୍ଲାଏ ଦେଇଛନ୍ତି, ସୋକଜ ନୋଟିସର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ସୋକଜ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସ୍ସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। କେବଳ ଏତିକିରେ ଆକ୍ସନ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଆପଣ ମିଡିଆ ଭାଇ ଭଉଣୀମାନେ ସମସ୍ତେ ଦେଖାଉଥିଲେ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକାଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ ଆମେ କରିଛୁ, ଇଲେକ୍ସନ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ ପ୍ରୋସେସ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ ହେଉଛି, ଯୋଉ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ, ସେ ଭୋଟ ଠିକ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦି ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା। କିନ୍ତୁ କୋଉ ପରିସ୍ଥିତିରେ ଇଲେକ୍ସନ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯୋଉ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ। ଧନ୍ୟବାଦ।
6 ଜଣ ବିଧାୟକ ସେମାନେ ସସ୍ପେଣ୍ଡ ହେଇଛନ୍ତି, ଆଜି ପିଏସସି ନିଷ୍ପତ୍ତି ହେଇଛି।
ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସୋକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସସି କମିଟି ବସିଥିଲା, ପିଏସସିରେ ଆଲୋଚନା ହେଲା, ପିଏସସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିଙ୍କୁ ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯୋଉ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଟା ଭାରତବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କଣ ଦିଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ଦିଥର କଣ ପାଇଁ କରୁଛନ୍ତି, କଣ ପାଇଁ ବାଲାଟ ପେପର ଦଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯୋଉ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିବୁ।
ନୂଆ ଲିଡର ସୃଷ୍ଟି କରିବେ କି? କାରଣ
ବିଜେଡିର ପିଏସସି ବୈଠକ ପରେ ପ୍ରମିଳା ମଲ୍ଲିକ କ'ଣ ପ୍ରତିକ୍ରିୟା ଦେଉଥିଲେ ଆପଣମାନେ ଶୁଣୁଥିଲେ ଯେ ବିଜେଡିରୁ 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା, ଯେଉଁମାନେ ଦଳର ଯଦି ଆପଣ ଦେଖିବେ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି ଏବଂ ଏ କଥା ଶୃଙ୍ଖଳା କମିଟିରେ ପଡ଼ିଲା ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଥିଲା। ଇଏ ଯେଉଁ 6 ଜଣଙ୍କ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 6 ଜଣ ବିଧାୟକ, ଆପଣମାନେ ଜାଣିଥିବେ, ଯେଉଁମାନେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଏମାନେ ନିଲମ୍ବିତ ହୋଇଛନ୍ତି। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୁବାସିନୀ ଜେନା, ଚକ୍ରମଣି କଅଁର ଏବଂ ନବକିଶୋର ମଲ୍ଲିକ ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ଦଳ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବ ଦଳ, ଏକଥା ମଧ୍ୟ କୁହାଯାଇଛି ଏମାନଙ୍କ ବିରୋଧରେ। ଏହା ସହିତ ଏମାନଙ୍କର ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବା ବାଚସ୍ପତିଙ୍କୁ ଚିଠି ଲେଖାଯିବ, ଏକଥା ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଲେ ଯେ ସେମାନଙ୍କୁ ଯେତେବେଳେ ସୋକଜ ନୋଟିସ୍ ଦିଆଯାଇଥିଲା ବା କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଯେ କାହିଁକି ଏଭଳି କଲ, ତାର ଉତ୍ତର ଦିଅ, କିନ୍ତୁ ସେମାନେ ଯାହା ଉତ୍ତର ମଗାଯାଇଥିଲା ତାର ଉତ୍ତର ନ ଦେଇ ବା ସେ ପ୍ରଶ୍ନର ଉତ୍ତର ନ ଦେଇ ଆଡ଼ୁ ସାଡ଼ୁ ଲେଖିଛନ୍ତି। ଆପଣମାନେ ଜାଣିଥିବେ ଯେ ସିଧାସଳଖ ଏଇ ଯେଉଁ ବିଧାୟକମାନେ ରହିଥିଲେ, ୟାଙ୍କୁ ଯେତେବେଳେ ସୋକଜ ନୋଟିସ୍ ବିଜେଡି ପକ୍ଷରୁ ଦିଆଗଲା ପ୍ରମିଳା ମଲ୍ଲିକଙ୍କ ଉପରେ, ସେତେବେଳେ ଏମାନେ ପ୍ରଶ୍ନ ଉଠାଇଲେ ଏବଂ ତାଙ୍କ ବିରୋଧରେ ଓଲଟା ଲିଗାଲ ଆକ୍ସନ ନେବା କଥା ମଧ୍ୟ କୁହାଗଲା, କାହିଁକିନା ଏହା କୁହାଯାଇଥିଲା ଯେ ସେଭଳି କୌଣସି ସାମ୍ବିଧାନିକ ଅଧିକାର ତାଙ୍କର ନାହିଁ ଯେ ସିଏ ଆମକୁ ସୋକଜ ନୋଟିସ୍ କରିବେ ଏବଂ ହ୍ୱିପ୍ ଜାରି କରିବେ, ସେଭଳି ହୁଏ ନାହିଁ, ଏକଥା ମଧ୍ୟ କହିଥିଲେ। ଏବଂ ତାପରେ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେମାନେ କ'ଣ ଏକା ଆଇନ ଜାଣିଛନ୍ତି, ଆମେ ଆଇନ ଜାଣିନାହୁଁ, ଏବଂ ଟିକେଟ୍ ନେଲାବେଳେ କ'ଣ ସେମାନଙ୍କର ବିବେକ ନଥିଲା, ଏବେ ବିବେକ ଉଦୟ ହେଲା କି ସେଥିପାଇଁ ବିବେକାନୁମୋଦିତ ସେମାନେ ଭୋଟ ଦେଲେ, ଏକଥା ମଧ୍ୟ ପ୍ରମିଳା ମଲ୍ଲିକ କହିଥିଲେ। ଏବଂ ତାପରେ ଆଜି ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଥିଲା ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏବଂ ଯେତେବେଳେ ଶୃଙ୍ଖଳା କମିଟି ଯାହା ବିଜେଡିର ରହିଛି ସେ ଶୃଙ୍ଖଳା କମିଟି ରେକମେଣ୍ଡ କଲା ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେତେବେଳେ ଏମାନଙ୍କୁ ନିଲମ୍ବିତ କରାଯାଇଛି। ଏବେ ଦେଖିବାର କଥା ଯେ ନିଲମ୍ବନ ତ ହେଲା, କିନ୍ତୁ ଇଏ ନିଲମ୍ବିତ ବିଧାୟକମାନଙ୍କର ଗତି ଆଗକୁ କୁଆଡ଼େ, ଏମାନଙ୍କର କ'ଣ ପ୍ରତିକ୍ରିୟା ୟାକୁ ନେଇ ଆସୁଛି ଏବଂ କ'ଣ ପ୍ରକୃତରେ ହଲଚଲ ଆହୁରି ହେଉଛି, ବଡ଼ ରାଜନୈତିକ ହଲଚଲ, ତା ଉପରେ ବଡ଼ ନଜର ରହିଛି। ରାଜ୍ୟସଭା ନିର୍ବାଚନରେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହୋଇଛନ୍ତି 6 ଜଣ ବିଧାୟକ ଏବଂ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଚିଠି ଲେଖାଯିବ, ଅନୁରୋଧ କରାଯିବ, ଏକଥା ପ୍ରମିଳା ମଲ୍ଲିକ ନବୀନ ନିବାସରେ ଯେଉଁ ପିଏସସି ବୈଠକ ବସିଥିଲା ସେ ବୈଠକ ସରିବା ପରେ ଆସି ସୂଚନା ଦେଇଛନ୍ତି। ସୌଭିକ ବିଶ୍ୱାଳ, ଦେବରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୁବାସିନୀ ଜେନା, ଚକ୍ରମଣି କର ଏବଂ ନବକିଶୋର ମଲ୍ଲିକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୋମନାଥ ପରିଡ଼ା ଆମ ପ୍ରତିନିଧି ନବୀନ ନିବାସ ସମ୍ମୁଖରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୋମନାଥ, ଇଏ ତ ଆଶଙ୍କା କରାଯାଉଥିଲା ଯେ କୌଣସି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯାଇପାରେ ଆଜି ପିଏସସି ବୈଠକ ପରେ ଏବଂ ତାହା ହିଁ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଏ ବଡ଼ ଖବର, 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଯେମିତିକି ଆପଣ ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ, ସୌଭିକ ବିଶ୍ୱାଳ, ସୁଭାଷିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ନବ ମଲ୍ଲିକ ଏବଂ ଚକ୍ରମଣି କଅଁର, 6 ଜଣ ବିଧାୟକଙ୍କୁ ନିଲମ୍ବନ ନେଇକି ଆଜି ସକାଳଠାରୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଦେଖନ୍ତୁ, ବିଜେଡି ଯେଉଁଭଳି ଭାବରେ ନିଲମ୍ବନ କରିଛି, ଦେଖନ୍ତୁ ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ପ୍ରଥମେ ବିଧାୟକମାନେ କ୍ରସ୍ ଭୋଟିଂ କଲେ 16 ତାରିଖରେ ଏବଂ 16 ତାରିଖ ଦିନ ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଥର ଆମେ ନଜିର ରହିଛି କି ଯିଏ ଶୃଙ୍ଖଳାଗତ, ଯିଏ ବିଜେଡିର ଶୃଙ୍ଖଳାରୁ ଯିଏ ବାହାରକୁ ଯାଇଛି ତାକୁ ନବୀନ ନିଲମ୍ବନ କରିଛନ୍ତି, ଦଳରୁ ବାହାର କରିଛନ୍ତି। କିନ୍ତୁ ଚଳିତ ଥର ଇଏ ପୁରା ପ୍ରକ୍ରିୟା, ପୁରା ବିଜେଡି ଯେଉଁଭଳି ଭାବରେ ଆକ୍ସନ ନେଲା, ଗୋଟେ ତରବରିଆ ଆକ୍ସନ ନୁହେଁ, ଇଏ ପୁରା ସୁଚିନ୍ତିତ ଭାବରେ ଆକ୍ସନ ନିଆଯାଇଛି। ପ୍ରଥମେ ଦେଖନ୍ତୁ, ଶୃଙ୍ଖଳା କମିଟି ବୈଠକ ବସିଲା, ସୋକଜ ମଗାଗଲା ଏବଂ ସୋକଜକୁ ମଧ୍ୟ ତର୍ଜମା କରାଗଲା। ତାପରେ ଆଜି ପିଏସସି ବୈଠକରେ ନୀତି ନିର୍ଦ୍ଧାରଣ କରାଗଲା କି ନାଇଁ, ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ନିଲମ୍ବନ କରାଯିବ। ଯେତେବେଳେ ଦଳର ମୁଖ୍ୟ ସଚେତକ ଯେତେବେଳେ ଆସିକରି କହୁଥିଲେ ପ୍ରମିଳା ମଲ୍ଲିକ, ସେ ତିନୋଟି ଜିନିଷ ଉପରେ, ତିନୋଟି କଥା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ପ୍ରଥମଟି ହେଉଛି ନିଲମ୍ବନ କରାଗଲା 6 ଜଣଙ୍କୁ ଏବଂ ତାପରେ ଯେଉଁ 6 ଜଣଙ୍କୁ ନିଲମ୍ବନ କରାଗଲା ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ସେମାନେ ଅପିଲ କରିବେ ଏବଂ ତୃତୀୟ କଥା ହେଉଛି ସେମାନେ ଆଇନଗତ ଲଢ଼େଇ ଲଢ଼ିବେ। କାରଣ ଯେଉଁ ବିଧାୟକ ମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ଯେଉଁ 2 ଜଣ ବିଧାୟକ ଅନ୍ୟ ଦଳର ଯେଉଁମାନେ ଦ୍ୱିତୀୟ ଥର ବାଲଟ ନେଇଥିଲେ ସେମାନଙ୍କ ବିରୋଧରେ ସେମାନେ ଆଇନଗତ ଲଢ଼େଇ ଲଢ଼ିବେ। ଇଏ ଯେଉଁ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଗୋଟେ ସୁଚିନ୍ତିତ ଭାବରେ ବିଜେଡି ସୁପ୍ରିମୋ ଏହାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ପିଏସସି ବୈଠକରେ ଇଏ କଥା ସ୍ପଷ୍ଟ ହେଇଛି। ଏବଂ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ମଧ୍ୟ ସୂଚେଇ ଦେଇଛନ୍ତି କି ଯେଉଁମାନେ ଦଳର ଶୃଙ୍ଖଳାରୁ ବାହାରିବେ, ସେ ସାଧାରଣ କାର୍ଯ୍ୟକର୍ତ୍ତା ହେଇଥାଉ ବା ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ବିଜେଡ଼ିର ସରକାର ଥିଲା ସମୟରେ ଆପଣ ଦେଖିଛନ୍ତି ବା ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା, ତାଙ୍କୁ ବାହାର କରାଯାଉଥିଲା ଏବଂ ଆଜି ମଧ୍ୟ ସେଇଭଳି ଭାବରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ 6 ଜଣଙ୍କୁ ନିଲମ୍ବନ କରାଯାଇଛି, ଦଳରୁ 6 ଜଣଙ୍କୁ ନିଲମ୍ବନ କରାଯାଇଛି। ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁବାସିନୀ ଜେନାଙ୍କ କଥା କୁହନ୍ତୁ, ଯେଉଁ 6 ଜଣଙ୍କ ବିରୋଧରେ ଏମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ତାପରେ ଯେଉଁମାନଙ୍କୁ ସୋକଜ ମଗାଯାଇଥିଲା, ବର୍ତ୍ତମାନ ଯାହା ପ୍ରମିଳା ମଲ୍ଲିକ ଟିକେ ପୂର୍ବରୁ କହୁଥିଲେ, ଏଇ 6 ଜଣ ଯେଉଁ ସୋକଜ ନୋଟିସର ଯେଉଁ ଉତ୍ତର ଦେଇଥିଲେ ସେ ଉତ୍ତର ପ୍ରାୟତଃ ସମାନ ଥିଲା ଏବଂ ଶୃଙ୍ଖଳା କମିଟିରେ ପ୍ରଥମେ ଆଲୋଚନା ହେଇଥିଲା ଏବଂ ପରେ ପରେ ଦଳର ସଭାପତିଙ୍କୁ ଜଣାଯାଇଥିଲା। ଆଜି ରାଜନୈତିକ ବ୍ୟାପାର କମିଟି ବୈଠକରେ ମଧ୍ୟ ବିଜେଡିର ସୁପ୍ରିମୋଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ବୈଠକରେ ନିଷ୍ପତ୍ତି ହେଲା।
ନିଶ୍ଚିତ ଭାବରେ ଏବଂ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ହିଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦେଖାଯାଉଛି ଆଗକୁ ଏଇ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି।